New video. ଆଜି ଆମେ ବାହାରିକି ଯାଉଛୁ କୋରାପୁଟ। କୋରାପୁଟ ମାନେ ଲକ୍ଷ୍ମୀପୁର। ଖ୍ରୀଷ୍ଟମାସ ସରିଲା। ଖ୍ରୀଷ୍ଟମାସରେ ଏତେ ବିଜି ଥିଲି କି ଭିଡ଼ିଓ ବନାଇବା ପାଇଁ ଟାଇମ୍ ହିଁ ନଥିଲା ଆଉ ଫୋନ୍ ବି ମୋ ପାଖରେ ନଥିଲା, ସେଇଥିପାଇଁ ଭିଡ଼ିଓ ବନେଇ ହେଲାନି। ସେ ଛାଡ଼ ଯାହା ବି, କିନ୍ତୁ ଆଜି ଯାଉଛୁ ଆମେ ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ମାନେ କୋରାପୁଟ ଲକ୍ଷ୍ମୀପୁର। ରାସ୍ତାରେ ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଆସିବ, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆମେ ବର୍ତ୍ତମାନ ବାହାରିଲୁ ନବରଙ୍ଗପୁରରୁ। ସବୁଠୁ ବଢ଼ିଆ ମଜା କଥା ହେଲା, ଯେଉଁମାନେ କୋରାପୁଟ ନବରଙ୍ଗପୁରରେ ରହୁଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ଇନ୍ଦ୍ରାବତୀ ନଦୀର ମାନେ ଗୋଟେ ପାଖରେ କୋରାପୁଟ ଡିଷ୍ଟ୍ରିକ୍ଟ, ଇନ୍ଦ୍ରାବତୀ ନଦୀ ସରିଲା ପରେ ଆଉ ଗୋଟେ ପାଖରୁ ମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଯାଉଛି। ମୁଁ ବି ଜାଣିନଥିଲି, ବାହା ହେଇକି ଆସିଲା ପରେ ଜାଣିଲି। ମାନେ ଏଇ ବ୍ରିଜ୍ ସହିତ ନା ମୋର ଗୋଟେ ବହୁତ ମାନେ ବହୁତ ସାରା କନେକ୍ସନ୍ ଅଛି, ବହୁତ ସାରା ଫିଲିଙ୍ଗସ୍ ଅଛି, ଇମୋସନ୍ ଅଛି। ମୁଁ ଯେତେବେଳେ ନୂଆରେ ବାହା ହେଇକି ଆସିଥିଲି, ସେତେବେଳେ ଯେତେବେଳେ ମାନେ ଘରକୁ ଯିବାର ଥାଏ, ଏ ବ୍ରିଜଟା କ୍ରସ୍ ହେଇଯାଏ, ଏତେ ଖୁସି ଲାଗେ। ସେତେବେଳେ ଲାଗେ କି ନାଇଁ ନାଇଁ, ଏବେ ଘରକୁ ଯିବା ଟାଇମ୍ ହେଇଗଲା। ତାପରେ ପୁଣି ଥରେ ଯେତେବେଳେ ସେପଟ ସାଇଡ଼୍ରେ ଆସୁ, ନବରଙ୍ଗପୁର ବ୍ରିଜ୍ ପୁଣି ଥରେ କ୍ରସ୍ କରିକି, ମାନେ ଇନ୍ଦ୍ରାବତୀ ବ୍ରିଜ୍ ଯେତେବେଳେ କ୍ରସ୍ କରିକି ପୁଣି ଥରେ ନବରଙ୍ଗପୁର ଟାଉନ୍ ଏଣ୍ଟର ହୁଏ, ପୁଣି ଥରେ ମନଟା କେଜାଣି କାହିଁକି ଦୁଃଖ ଲାଗେ କି ପୁଣି ଥରେ ଶାଶୁଘର ଆସିଗଲା। ସେ ଯାହା ବି, କିନ୍ତୁ 5-6 ବର୍ଷ ହେଇଗଲାଣି ତ ଏବେ ଆଡ଼ଜଷ୍ଟ ହେଇଗଲେଣି ଆଉ। ଏଇଟା କ'ଣ ସ୍ପେଶାଲି ନାଲକୋ ପାଇଁ ଟ୍ରାକ୍ ହେଇଛି ନା କଣ? ଆଉ ଆସିଲା ବେଳେ ଦେଖିଲି। ଆମେ ବର୍ତ୍ତମାନ ବାହାରି ଗଲୁ ଦେଓମାଳି। ଲକ୍ଷ୍ମୀପୁରରେ ଆକ୍ଚୁଆଲି ପ୍ଲାନ୍ ଥିଲା ଦାଦାଙ୍କର ରହିବାର, କିନ୍ତୁ ସମସ୍ତଙ୍କର ମୁଡ୍ ହେଲା କି ଦେଓମାଳି ଯିବା ଆଜି। କେହି ବି ଆମେ ଦେଓମାଳି ଦେଖିନୁ ଏପର୍ଯ୍ୟନ୍ତ। ବର୍ଷା ବି ଟିକେ ଟିକେ କମିଯାଇଛି, ତ ଚାଲନ୍ତୁ ବାହାରିକି ଯାଉଛୁ ଏବେ ଦେଓମାଳି। ମୁଁ ସେଠି ଆପଣଙ୍କ ସହିତ ମିଶୁଛି। ଆଉ ଆପଣମାନେ ବି ଆଗରୁ ଜାଣିଥିବେ କି କୋରାପୁଟର ବହୁତ ସାରା ଟନେଲ୍ ଅଛି, ତ ସେଇ ଟନେଲ୍ ଭିତରୁ ଏଇଟା ଗୋଟେ ମାଳିଗୁଡ଼ା ଟନେଲ୍। ତ ଦେଖନ୍ତୁ କେତେ ମଜା ଆସୁଛି। ଏମିତି ଟନେଲ୍ ସବୁ ଜାଗାରେ ଦେଖାଯାଏନି। ଯେଉଁ ଜାଗାରେ ପାହାଡ଼ ପର୍ବତ ଥାଏ, କେବଳ ସେଇ ଜାଗାରେ ଟନେଲ୍ସ ଗୁଡ଼ା ଥାଏ। ଆଉ ଆର ମଜା ନେଉଛି ମୁଁ। ହେଲା ଶିମିଳିଗୁଡ଼ାରୁ ଦେଓମାଳି ଟ୍ରିପ୍। ବର୍ତ୍ତମାନ ଦୁଇଟା ଗାଡ଼ି ଆଗରେ ପଳେଇଲାଣି, ଏଇଟା ଆମେ ପଛରେ ଯାଉଛୁ। ଦେଖିବା, ମଜା ଆସିବ I Hope.
ତିନିଟା ଗାଡ଼ି।
ହଁ, ତିନିଟା ଗାଡ଼ି ଆଗରୁ ପଳେଇଲାଣି। ତିନିଟା ଗାଡ଼ି ଆଗରୁ ଗଲା, ଆମେ ପୁରା ଲାଷ୍ଟରେ ଅଛୁ। ପିଲାମାନଙ୍କ ସହିତ ଆମେ ଦୁଇ ଜଣ ଦେଓମାଳି ଯିବା। ଆଉ ବହୁତ ଦିନ ପରେ ଦେଓମାଳି, ବହୁତ ଦିନ ପରେ ନୁହଁ, ମାନେ ବହୁତ ଦିନ ଆଗରୁ ଇଚ୍ଛା ଥିଲା ଦେଓମାଳି ଯିବା, ଦେଓମାଳି ଯିବା, କିନ୍ତୁ ଯାଇ ହେଉନଥିଲା। ଫାଇନାଲି ଦେଓମାଳି ଯିବାର ଗୋଟେ ସୁଯୋଗଟେ ମିଳିଲା। ଆଗରେ ଗୋଟେ ଗାଡ଼ି, ଏଇଟା ବି ଆମର ହିଁ ଗାଡ଼ି। ଦେଖନ୍ତୁ ପୁରା ପାହାଡ଼, ପାହାଡ଼ ତଳେ ଗୋଟେ ଗାଁଟେ, କେତେ ସୁନ୍ଦର, କେତେ ପିସଫୁଲ ଲାଗୁଛି। ଯେହେତୁ ସନ୍ଧ୍ୟା ହେଇସାରିଲାଣି, ଗାଈ ଗୁଡ଼ା ଫେରୁଛନ୍ତି। ସାମ୍ନାରେ ବି ଦେଖନ୍ତୁ ପୁରା ମାନେ ଫଗ୍, ମେଘ ପୁରା ପାଖେଇ ଆସିଛି। ଏମିତିଆ ଗାଁରେ ରହିବାକୁ କାହାକୁ ପସନ୍ଦ ଆସିବନି? ଏମିତି ପାହାଡ଼ ଥିବ, ମେଘ ତଳକୁ ଆସିଯାଉଥିବ, ପାହାଡ଼ ତଳେ ଗାଁଟେ, ଗାଈ ଗୋରୁ, କେତେ ବଢ଼ିଆ। ଯଦି କି ଏଠି ରହିବା ପାଇଁ ରାତିରେ ପ୍ଲାନ୍ କରୁଛନ୍ତି, ତ ବହୁତ ସାରା ଏଠି ରିସର୍ଟ ଅଛି, ପୁଣି କ୍ୟାମ୍ପ ଗୁଡ଼ା ବି ଅଛି, ନାଇଁ କି? କ୍ୟାମ୍ପ ଅଛି, ମସ୍ତ ଆରାମସେ ରହିପାରିବେ ଆପଣମାନେ। ଯଦି ବ୍ୟାଚଲର ଅଛନ୍ତି ତ ବହୁତ ବଢ଼ିଆ। ଆଉ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଯଦି ଛୁଆମାନେ ଟିକେ ବଡ଼ ଅଛନ୍ତି ତାହେଲେ ଠିକ୍ ଅଛି। ଯଦି ଆମ ଭଳିଆ ଛୁଆ ମାନେ ଛୋଟ ଅଛନ୍ତି, ତାହେଲେ ପିଲାମାନଙ୍କୁ ଥଣ୍ଡାରେ ଏତେ ଇଏ ହେବନି ନା। ଦେଖନ୍ତୁ, ଆମେ ପାଖାପାଖି ପୁରା ଦେଓମାଳି ପାଖାପାଖି ବୋଧେ ପହଞ୍ଚିଗଲେଣି। ପାଖକୁ ଆସିଲେ କି ଦେଓମାଳିର? ଏଇଠୁ 5 କିଲୋମିଟର୍ସ। ସେଇଥିପାଇଁ ଆଉ ନଜାରା ଏତେ ସୁନ୍ଦର, ଏତେ ଖୁବସୁରତ ନଜାରା। କିନ୍ତୁ ସିରିୟସଲି ଗୋଟେ କଥା ମୁଁ ତମକୁ କହିବି, ବାହାଘରର 5 ବର୍ଷ ହେଇଗଲା, ତମେ ମୋତେ ଆଜି ନେଇକି ଆସୁଛ ଏଠିକି। ହଁ, ସେଇଟା ବି ମୋ ବାପା ମା ଆସିଲେ ବୋଲି, ନହେଲେ କୁଆଡ଼େ ନେଇକି ଆସିଥାନ୍ତ ମୋତେ।
ଇଏରୁ ଆହୁରି।
ହଁ, ଗୋଟେ ଥର ଡାକୁଥିଲେ ଯୋଉ। ଯୋଉଟା ଏତେ ସମୟ ହେଲା ମୁଁ ଦୂରରୁ ଦେଖୁଥିଲି, ଏବେ ପୁରା ଆମେ ପୁରା ପାଖରେ।
ମେଘ ପୁରା ହେଇକି ପାଣି ପୁରା ଇଏ ହେଇଯାଇଛି।
ହଁ ନା?
ଏବେ ଥଣ୍ଡା ଦିନ ନା, ଆଜି ଖରା ହେଲେ ମଧ୍ୟ ଟିକେ ମାନେ ଥଣ୍ଡାଟା ଅଛି ଆଉ ସନ୍ଧ୍ୟା ହେଇଗଲାଣି ତାପରେ।
ଦେଖ, କେତେ ବଢିଆ ଦେଖାଯାଉଛି ଦେଖେ। ଓହୋ ହୋ ହୋ, ଆୟ ହାୟ, ଓଇ ହୋଏ, ପହଞ୍ଚିଗଲ ବୋଧେ ଦେଓମାଳି।
ରହିଯିବ ନା।
ବେବି, କେମିତି ଲାଗୁଛି? ବଢିଆ ଲାଗୁଛି। ଭୟଙ୍କର କି ହେଲେ? କେମିତି ହେଲେ, କେମିତି ଲାଗୁଛି ହେଲେ?
କେମିତି ହେଲେ ନାଇଁ, ଭୟଙ୍କର ଗାନି।
ହେଲା ଚାଲ। ଗୋଟେ ଗାଡ଼ିରେ ବାବା ମାମି ଆଉ ଏଇ ଗାଡ଼ିରେ ଭାଇ ଭଉଣୀ। ସେ ଆଉ ଗୋଟେ ଗାଡ଼ି ଗଲା, ଲିପି ନାନୀଙ୍କ ଗାଡ଼ି, ଆଉ ଏଇଟା ଆମ ଗାଡ଼ି। ବାଇ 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 ବାଇ। ଚାଲ ଚାଲ, ଆମେ ଆସୁଛୁ, ଚାଲ।
ନାଇଁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା କଟା ହେଇଛି।
ମାମି, ଭଲ ଲାଗୁଛି? ବାବା, କେମିତି ଲାଗୁଛି? ବାଇ ବାଇ ବାଇ। ଭାଇ ଭଉଣୀ ଯୋଉଠି ମିଶିଲେ ସେଇଠି ପାଗଳାମି ଷ୍ଟାର୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଦେଓମାଳି ସବୁଠୁ ଉଚ୍ଚତମ ମାନେ ଶୃଙ୍ଗ, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ତ ପୁରା ଫଗ୍। ସନସେଟ୍ ହେଇଗଲା। ଯୁଆଡ଼େ ଦେଖିଲେ ସିଆଡ଼େ କୁହୁଡ଼ି। ଏ ବେବି, ଯାନା ଯାନା ଧନ, ବାହାରକୁ ଆସେ। ଆସିବୁନି? ଥଣ୍ଡା ହଉଛି। ହଉ ଚାଲ, ତୁ ଭିତରେ ବସେ। ଓକେ। ଓହୋ, ଥଣ୍ଡା ହଉଛି, ବହୁତ ମଜା ଆସୁଛି।
Welcome back ପୁଣି ଥରେ। ଆପଣଙ୍କୁ ଯେମିତି ପ୍ରତିଶ୍ରୁତି ଦେଇଥିଲୁ, ଆମେ ଦେଓମାଳି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ସର୍ବଶ୍ରେଷ୍ଠ ପିକ୍ରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ପଛରେ ଏଇଟା ଦେଓମାଳିର ସ୍ଥାନ, ଯେଉଁଠି ଆମେ ଗାଡ଼ି ପାର୍କିଂ କରୁଛୁ। ଏଇଠି ସମସ୍ତେ ଅଛନ୍ତି ଆମର ଭାଇ ଭଉଣୀ, ଆମେମାନେ ସମସ୍ତେ ଏଇଠି ମଜା କରୁଛୁ। ହଁ, ଆଉ ପହଞ୍ଚିକି ଗୋଟେ ଅଲଗା ପ୍ରକାର ନିଆରା ଏକ୍ସପିରିଏନ୍ସ। ଜିଜୁ ବି ବହୁତ ଖୁସି।
ବହୁତ ବଢିଆ।
ବହୁତ ଖୁସି।
ଆସନ୍ତୁ ସମସ୍ତେ।
ସମସ୍ତଙ୍କୁ ରେକମେଣ୍ଡେସନ ଅଛି।
ଓଡ଼ିଶାର କାଶ୍ମୀର ହଉଛି ଏଇଟା।
ଥରେ ନହେଲେ ଥରେ ଆପଣମାନେ ଯେମିତି ବି ଦେଓମାଳି ଆସିବେ, ଆର ଏକ୍ସପିରିଏନ୍ସ ମାନେ ନେବେ, ବହୁତ ମଜା ଆସିବ। ମାନେ କୋଉ ଜାଗାରେ ଆପଣଙ୍କୁ ସେମିତି ଫିଲ୍ ଆସିବନି। ମୁଁ ସିକିମ୍ ଯାଇଥିଲି, ଗ୍ୟାଙ୍ଗଟକ୍ ଯାଇଥିଲି, ଠିକ୍ ଅଛି, ସେଠି ବର୍ଫିଲା ଅଛି, ସବୁ ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ଯଦି ଏମିତିଆ ପ୍ଲେସ୍ ଅଛି, ଆମେ କାହିଁକି ଆସିବାନି? ଗାଇସ୍, ଆପଣମାନେ ବର୍ତ୍ତମାନ ଦେଖିଲେ ମୋ ଝିଅର ମାନେ ଭିଡ଼ିଓ, ମୋର ଭିଡ଼ିଓ ସବୁ।
ଆଉ ସନ୍ଧ୍ୟା ହେଇଗଲାଣି, ତଥାପି ଯିବାକୁ ମନ ହେଉନି। ଚାରିଆଡ଼େ କୋହରା କୋହରା ହେଇକି ଅଛି। ଏତେ ମଜା ଲାଗୁଛି କହିପାରିବିନି। ବୋଧେ ଟିକେ ଶୀତ ନଥିଲେ, କୁହୁଡ଼ି ନଥିଲେ, ଆଉ କିଛି ଭ୍ୟୁଜ୍ ଆମେ ଏନ୍ଜୟ କରିପାରିଥାନ୍ତୁ। କିନ୍ତୁ ସେ ଯାହା ବି
ସକାଳ ହେଇଛି।
ସନ୍ଧ୍ୟା ହେଇଛି, କିନ୍ତୁ ସକାଳ ଭଳିଆ ହିଁ, ଭୋର ସକାଳ ଭଳିଆ ହିଁ ଫିଲିଙ୍ଗସ୍ ଆସୁଛି।
ଜଲ୍ଦି ଜଲ୍ଦି ଆସ।
ଚାଲ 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 ଚାଲ, ଆସୁଛୁ ଆସୁଛୁ, ଆମେ ଆସୁଛୁ। ଇଏ ଗାଡ଼ି ନେଇକି ଆସିଗଲେଣି, ଆମେ ଚାଲୁ। ଝିଅ କାଇଁ?
My father told me I was timid child. At the school they said I had no style. And I was dreaming to be those cool kids, but I come to fucked up my
ଆସିକି ପହଞ୍ଚିଗଲୁ ଦେଓମାଳି ହାଇଟ୍ସ। ମାନେ ଆମେ ଆ ପୂର୍ବରୁ ଯେଉଁ ଯେଉଁ ଭିଡ଼ିଓ କରିଥିଲୁ, ସେଇଟା ଟିକେ ତଳେ ଥିଲା। ଏଇଟା ପୁଣି ଥରେ ଆଉ ଟିକେ ଉପରକୁ ପଳେଇ ଆସିଲୁ।
Gonna fit I it's a star that show me where I go, just like I knew you
ଏଇଟା ଗୋଟେ କାଫେ ଆଣ୍ଡ ରେଷ୍ଟୁରାଣ୍ଟ। ଖୁଡ଼ି ଆଉ ମାମେ ଆଗରୁ ଆସିକି ପହଞ୍ଚିଗଲେ, ଆମେ ତ ପୁରା ତଳେ ରହିଯାଇଥିଲୁ। ଖୁଡ଼ି ତ ଆଗରୁ ଆସିଛନ୍ତି ନାଇଁ ଖୁଡ଼ି? ମାମେ ଆସିନଥିଲେ, ମାମିର ଫାର୍ଷ୍ଟ ଟାଇମ୍। ଏଇଟା ଲକ୍ଷ୍ମୀପୁର ଖୁଡ଼ି। ଖୁଡ଼ି ଏଇଠି କୋରାପୁଟରେ ହିଁ ରହନ୍ତି। ହଁ, ଏଇଟା ଦେଓମାଳିର ମାନେ ଏଇଟା ଆଲ୍ଟିଟ୍ୟୁଡ଼ ଦେଖନ୍ତୁ, 5486 feet sea level ଠାରୁ ଏତିକି ଫିଟ୍ ଉପରେ ଅଛି ଏଇଟା। ହଁ, ଦେଖନ୍ତୁ ଆକୁ। ଇଏ ଖାଲି ବୁଲୁଛି।
My father told me I was born to
ଲିପି ନାନୀ ଜ୍ୟାକେଟ୍ ନେଇକି ଆସିନଥିଲା ତ ଭାଇଙ୍କର ଜ୍ୟାକେଟ୍ ତାକୁ ଦିଆହେଇଛି ଦୟାରେ। Hello guys, welcome back.
କେମିତି ଅଛି? ଭଲ ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁଛି? ଭଲ ଅଛି ମାମା। ପୁରା ରାତି ପାଖାପାଖି ଆସିକି ହେଇଗଲାଣି 7:30। ଆମେ ସମସ୍ତେ ଉପରେ ହିଁ ଅଛୁ। ମଜା ଲାଗୁଛି। ଫଗ୍ ଚାରିଆଡ଼େ, ଥଣ୍ଡା ଥଣ୍ଡା ପବନ ବି ବହୁଛି, ମଜା ଆସୁଛି, ବହୁତ ବଢ଼ିଆ ଏକ୍ସପିରିଏନ୍ସ।
And life is nothing but a simple song. Don't worry, Daddy, I am coming home.
Tuku ଭାଇ କାହାନ୍ତି? ଟୁକୁ ଭାଇ କାଇଁ? କାଇଁ ମୁହଁ, କାଇଁ ମୁହଁ, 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 ମୁହଁ?
ଭାଇ, ଯଦି ଯାହା
ବେଶୀ ଆଉ ବଡ଼ ଦିନ ନ
ନେଇକି ଆସିଯା।
ଇଏ ଦେଖ, ମାନେ ଏବେ ଏତେ ଫଗ୍ ଭର୍ତ୍ତି ଥିଲା, ସାଙ୍ଗେ ସାଙ୍ଗେ ଏଠି ଫଗ୍ ନାହିଁ। ଦେଖ ଦେଖ, ପୁରା କ୍ଲିୟର ହେଇଗଲା।
ତୁ ଗାଡ଼ିରେ ବସେ ମାମା।
ଇବା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଦେଓମାଳି ଟ୍ରିପ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଦେଓମାଳି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଭିଜିଟ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।